ଲୋୟର ପିଏମଜିରେ ଆଜି ପ୍ରୋଟେଷ୍ଟ 3 ଦିନ ହେଇଗଲାଣି। ସେଥିରେ ଯେଉଁ ପ୍ରୋଟେଷ୍ଟ କରୁଛନ୍ତି ପ୍ରଥା ଫିଲ୍ମର ପ୍ରଡ୍ୟୁସର ସନଲିସା ପଟେଲ, ସେ ଗତକାଲିଠାରୁ ହଙ୍ଗର ଷ୍ଟ୍ରାଇକ୍ ଆରମ୍ଭ କରିଛନ୍ତି। ସେମାନଙ୍କୁ ମଧ୍ୟ ଅନେକ ସିନେ ତାରକା ସମର୍ଥନରେ ବାହାରି ଆସିଛନ୍ତି। ପ୍ରଡ୍ୟୁସର, ଡିରେକ୍ଟର, ଆକ୍ଟର, ଆକ୍ଟ୍ରେସ୍ ସମସ୍ତେ ତାଙ୍କ ସମର୍ଥନରେ ବର୍ତ୍ତମାନ ବାହାରି ଆସିଛନ୍ତି। ତାଙ୍କର ଡିମାଣ୍ଡ ହେଉଛି ଯେ ଓଡ଼ିଆ ସିନେମାକୁ ଜଷ୍ଟିସ୍ ମିଳୁ। ସେଥିରେ ସମର୍ଥନ କରିବା ପାଇଁ ଆସିଛନ୍ତି ଜଣେ ଆକ୍ଟର ଏବଂ ସେନ୍ସର ବୋର୍ଡ଼ର ଜଣେ ମେମ୍ବର ମଧ୍ୟ। ତାଙ୍କ ସହିତ କଥା ହେବା। ଅଖିଳେଶ ପଟ୍ଟନାୟକ ମୋ ସହିତ ଅଛନ୍ତି, ତାଙ୍କ ସହିତ କଥା ହେବା। ବର୍ତ୍ତମାନ ମୋତେ କୁହନ୍ତୁ ଯେ ବର୍ତ୍ତମାନ ସନଲିସା ପଟେଲ ମ୍ୟାଡ଼ାମ୍ ଯେଉଁ ଆସିଛନ୍ତି, ପ୍ରୋଟେଷ୍ଟ କରୁଛନ୍ତି, ହଙ୍ଗର ଷ୍ଟ୍ରାଇକ୍ କରୁଛନ୍ତି, ସିନେମାକୁ ସେ ଜଷ୍ଟିସ୍ ଦେବା ପାଇଁ ଚାହୁଁଛନ୍ତି। ଆପଣଙ୍କୁ କ'ଣ ଲାଗୁଛି, ଆଗରୁ ଓଡ଼ିଆ ସିନେମାକୁ ଜଷ୍ଟିସ୍ ମିଳୁନଥିଲା, ଏବେ ସେ ଆସିଛନ୍ତି, କ'ଣ ଜଷ୍ଟିସ୍ଟା ସେ ଦେବାକୁ ଚାହୁଁଛନ୍ତି?
ଆଗରୁ 270, 240 ଏମିତି ହଲ୍ ଥିଲା। ଆଗରୁ ଯେଉଁ ଷ୍ଟାଇଲ୍ର ସିନେମା ହେଉଥିଲା, ପାରିବାରିକ ସିନେମା ହେଉଥିଲା, ସାମାଜିକ ସିନେମା ହେଉଥିଲା ଏବଂ ଘରେ ଘରେ କାହାଣୀ ଯାହା ଘରେ ଆମର ଘଟୁଥିଲା ତାକୁ ନେଇକି ସିନେମା ହେଉଥିଲା। ସେତେବେଳେ ଦର୍ଶକ ଅଲଗା ଥିଲେ। ସେତେବେଳେ ଏମିତି ମୋବାଇଲ ନଥିଲା, 5G ନଥିଲା, 400 କୋଟିଆ ସିନେମା ନଥିଲା, ଆଉ ମୋବାଇଲରେ ରିଲ୍ସ ନଥିଲା। ଲୋକ ଅପଡ଼େଟ୍ ହେଲେଣି, ପିଲା ଅପଡ଼େଟ୍ ହେଲେଣି, ତାଙ୍କ ଅନୁସାରେ ସିନେମା ହେଲାଣି। ସେ ସିନେମାକୁ ନେଇକରି ଯେଉଁଭଳିଆ ହଲ୍ ହେଲାଣି, ଗାଁ ଲୋକଙ୍କ ପାଖରେ ଆମ ସିନେମା, ଓଡ଼ିଆ ସିନେମାଟା ପହଞ୍ଚୁନି। ଯଦି ଆମେ ଅର୍ବାନ୍ ଟାଇପ୍ର ସିନେମା କଲୁ, ତ ରୁରାଲ୍ ଲୋକ ଦେଖୁନାହାନ୍ତି। ତ ରୁରାଲ୍ ବେସ୍ ଫିଲ୍ମ କଲୁ, ଅର୍ବାନ୍ ଷ୍ଟାଇଲ୍ରେ ଦେଖୁନାହାନ୍ତି। ତାଙ୍କୁ ଟାଇଗର 3 ଦେଖିଲେଣି, ସେ ପୁଷ୍ପା 2 ଦେଖିଲେଣି। ଏତେ ଅପଡ଼େଟ୍ ଫିଲ୍ମ ଆସୁଛି, 400 କୋଟି, 500 କୋଟି, ଆମେ ତ ଏତେ ଟଙ୍କା ଖର୍ଚ୍ଚ କରିପାରିବାନି, ଛୋଟ ଇଣ୍ଡଷ୍ଟ୍ରିଟା ଆମର। ତ ସେଥିପାଇଁ ହଲ୍ ଆବଶ୍ୟକ ରହିଛି, ପ୍ରତି ବ୍ଲକରେ ହଲ୍ ଆବଶ୍ୟକ ରହିଛି। ଏବଂ ସେ ହଲ୍ଟା ହେବାର ଥିଲା ଏବଂ ଆସିଥିଲା, ସେ ଗୋଟେ ସିଷ୍ଟମ୍ ହେଇକି ସେ କାହିଁ କ୍ୟାନସଲ୍ ହେଇଗଲା, ଆଉ ସେ ହେଲା ନାହିଁ। ତ ଏବେ ପ୍ରତି ବ୍ଲକରେ ଯଦି ହଲ୍ 200 ଲେଖା ସିଟ୍ର ହୁଏ, ତ ଲୋକଙ୍କ ପାଖକୁ ଆମ ଫିଲ୍ମ ପଳାଇବ। ଲୋକ ଆଉ ଭୁବନେଶ୍ୱର ଆସିବା ଦରକାର ନାହିଁ, ଟାଉନକୁ ଆସିବା ଦରକାର ନାହିଁ। ଆଉ ସେକେଣ୍ଡ କଥା ହେଉଛି ଡିଷ୍ଟ୍ରିବ୍ୟୁସନ୍ ସିଷ୍ଟମ୍। ଯେ ଗୋଟେ ମୋ ପାଖରେ 50 ଲକ୍ଷ ହେଲା, ସରକାରଙ୍କର ଅଛି ମେକ୍ ଇନ୍ ଓଡ଼ିଶା, ମିଶନ ଶକ୍ତି, କେତେ ପ୍ରକାର ନିୟମ ଅଛି, ଆସନ୍ତୁ ବାହାରୁ ପଇସା ଆଣି ଆମ ଇଣ୍ଡଷ୍ଟ୍ରି ଲଗାନ୍ତୁ। ଇଏ ତ ଗୋଟେ ଇଣ୍ଡଷ୍ଟ୍ରି ନା ଆମେ କହୁଛେ। ଯଦି ସନଲିସା କହିବାର ଅର୍ଥ, ମୁଁ ବି କହିବା ଅର୍ଥ, ସମସ୍ତେ ଆମେ ଯେଉଁ ଅଛୁ ଯେ ଟଙ୍କାଟା ଲଗେଇଲେ ଫେରିବୁ କେମିତି, ପାଇବୁ କେମିତି, ଆଉ ତ ସେଗୁଡ଼ା ରିଲିଜ୍ ହେବ କେମିତି? ଆର ଯେଉଁ ଡିଷ୍ଟ୍ରିବ୍ୟୁସନ୍ ସିଷ୍ଟମ୍ ଅଛି, ଏଇଟା ସରକାରଙ୍କର କିଛି ହାତ ନାହିଁ ସେଥିରେ। ଇଏ ପୁରା ମନମାନି ଚାଲିଛି, ବ୍ରୋକରିଂ ଚାଲିଛି। ଯିଏ ଯେତେବେଳେ ଚାହିଁଲା ଯେତେ ପଇସା ଦେଲା। ଆଚ୍ଛା, ମୋ ଫିଲ୍ମର ପଇସା ଧର 2 ଟଙ୍କା ଆସିଲା, ସେଟା ଡିଷ୍ଟ୍ରିବ୍ୟୁଟର ହାତରେ 6 ମାସ ରହୁଛି ସେମିତି। ଆଚ୍ଛା, ମୁଁ ଗୋଟେ ପ୍ରଡ୍ୟୁସର, ମୁଁ ନିଜେ ଡିଷ୍ଟ୍ରିବ୍ୟୁସନ୍ କରିପାରିବି, ବଟ୍ ବ୍ରୋକରେଜ୍ ଏତେ ଜୋର ବଢ଼ିଯାଇଛି ଯେ ମୋଠୁ ହଲ୍ ବାଲା କିଏ ଫିଲ୍ମ ନେବେନି। ତ ପଇସା ଫିଲ୍ମ କଲୁ ମାନେ ବୁଡ଼ିଲୁ। ତ ସେଇଥିପାଇଁ ଯେ ଆଗରୁ ଯାହା ଥିଲା, ଆଜିର କଥାରେ ଆମେମାନେ ହାରିଯିବାକୁ ବସିଛୁ। ଫିଲ୍ମ ଇଣ୍ଡଷ୍ଟ୍ରି ଚାଲୁନାହିଁ, ଆମ ଭିତରେ କନ୍ଦଳ ହେଉଛି, ଅଭାବ ରହୁଛି। ଆମେ ପଇସା ମେଣ୍ଟେନ୍ ଯେଉଁ ଭଳିଆ କରୁଛୁ ହିରୋ ହିସାବରେ, ସେ ଅନୁସାରେ ରୋଜଗାର ବି କରୁନାହୁଁ। ତ ସେଇଟା ହେଉଛି ବଡ଼ କଥାଟେ।
ଆପଣ କହୁଛନ୍ତି, ହଁ, ଏ ମଧ୍ୟ ସତ କଥା ଯେ ବର୍ତ୍ତମାନ ଫିଲ୍ମ ହଲ୍ କମିଗଲାଣି। କାରଣ ମୁଁ ଯେଉଁ ଏରିଆରୁ ବିଲଙ୍ଗସ୍ କରୁଛି, ବାସୁଦେବପୁର, ସେଠି ମଧ୍ୟ ଗୋଟେ ଫିଲ୍ମ ହଲ୍ ଥିଲା। ମୁଁ ଯେତେବେଳେ ଛୋଟ ଥିଲୁ, ସେତେବେଳେ I love you film କି ଯେଉଁ ଆମର ମୋ ମନ ଖାଲି ତୋ ପାଇଁ, ଏମିତି ବହୁତ ଗୁଡ଼ିଏ ଫିଲ୍ମ ଆସୁଥିଲା ସେତେବେଳେ, ଆମେ ଦେଖୁ ସେତେବେଳେ ଛୁଆବେଳେ। କିନ୍ତୁ ଏବେ ସେ ଫିଲ୍ମ ବି ହଲ୍ ବି ବନ୍ଦ ହେଇଗଲାଣି। ଏମିତି ଓଡ଼ିଶାର ଅଗଣିତ ସିନେମା ହଲ୍ ବର୍ତ୍ତମାନ ବନ୍ଦ ହେଇଯାଇଛି। ଆପଣଙ୍କୁ ଲାଗୁଛି କ'ଣ, ବର୍ତ୍ତମାନ କେବଳ ହଲ୍ ବନ୍ଦ ହେଇଯିବା ଫଳରେ ଓଡ଼ିଆ ସିନେମା ପ୍ରତି ଗୋଟେ ଅନ୍ୟାୟ ହେଲା, ନା ଓଡ଼ିଆ ସିନେମାର ଯେଉଁ କପି ରାଇଟ୍ ଯେଉଁ ଜିନିଷଟା ଆସିଗଲା, କପି ହେବ, ସାଉଥ୍ ଫିଲ୍ମରୁ କପି ହେବ ଏବଂ ତାକୁ ପେଷ୍ଟ କରିଦେବେ ଓଡ଼ିଆ ସିନେମାରେ, ଏଥିପାଇଁ ଲୋକଙ୍କର ମନ ତୁଟିଗଲା ଓଡ଼ିଆ ସିନେମାର, ଯେଉଁଥିପାଇଁ ଫେରିଗଲେ ଏବଂ ହଲ୍ ମାନଙ୍କରେ ଚାବି ପଡ଼ିବାର, ତାଲା ପଡ଼ିବାର ମୁଖ୍ୟ କାରଣ ବୋଧେ କପି ପେଷ୍ଟ? କାହିଁକି ନା ଓଡ଼ିଆ ଫିଲ୍ମ ଯଦି ଭଲ ହେଇଥାନ୍ତା, ଲୋକ ବି ଯାଇଥାନ୍ତେ, ସେଠି ଦେଖିଥାନ୍ତେ, ଲୋକଙ୍କ ଭିଡ଼ ଲାଗିଥାନ୍ତା, ବେପାର ମଧ୍ୟ ହେଇଥାନ୍ତା, ସିନେମା ମାଲିକମାନେ, ହଲ୍ ମାଲିକମାନେ ବି ସିନେମା ଚଲେଇଥାନ୍ତେ। ଆପଣଙ୍କୁ ଲାଗୁନି କପି ପେଷ୍ଟ ଗୋଟେ ତାର ପ୍ରମୁଖ ଇସ୍ୟୁ ହେଇଥିବ ବୋଲି?
ଦେଖ ନା, କପି ଫିଲ୍ମ ଫରେନ୍ରେ ବି ହେଉଛି, କନ୍ନଡ଼ରେ ବି ହେଉଛି, ସାଉଥରେ ବି ହେଉଛି, ହିନ୍ଦୀରେ ବି ହେଉଛି। କିନ୍ତୁ ସେ କପି କରିବାର ଯେଉଁ ପଇସା ଖର୍ଚ୍ଚ ହେଉଛି, ସେଥିପାଇଁ ଲୋକ ଦେଖୁଛନ୍ତି। ଆମେ ଡାଇରେକ୍ଟ ଯେଉଁ ଡିଟୋ ଟୁ ଡିଟୋ ମାରିଦେଉଛୁ, କପି କରିଦେଉଛୁ, ସେଥିପାଇଁ କିଛି ଦିନ ସେ ବ୍ୟବସ୍ଥାରେ ଚାଲିଲା। I love you ହେଲା, ସେ ଲଭ୍କୁ ନେଇ ଖାଲି ସିନେମା ହେଲା। ଆଚ୍ଛା, ପାରିବାରିକ ଲୋକ ଦେଖିବାକୁ ଅସନ୍ତୁଷ୍ଟ ହେଲେ, ସେଥିପାଇଁ କିଛି ଅଡ଼ିଏନ୍ସ ହଟିଗଲେ। ସେ ତାପରେ ଆମେ ଯେତେବେଳେ ପାରିବାରିକ ଫିଲ୍ମ କରିବା ବାହାରିଲୁ, ଯେ ଅର୍ବାନ୍ ଲୋକଗୁଡ଼ା ଦେଖିକି ଯେଉଁ ଲଭ୍, ଯେଉଁ I love you, I miss you, ଏ ଯେଉଁ ଏଇଭଳିଆ ଫିଲ୍ମ ଚାଲିଲା, ତାକୁ ମିସ୍ କଲେ। ତ ୟା ଭିତରେ ଏମିତି କ'ଣ ହେଲା, ମଝିରେ ଆମେ କ'ଣଟା କରିବୁ, କେମିତି ଫିଲ୍ମ କରିବୁ, ସେ ତର୍ଜମା ଭିତରେ ଆମେ ଅଡ଼ିଏନ୍ସ ପାଖରୁ ଟିକେ ଦୂରେଇ ଗଲୁ। ତ ଅଡ଼ିଏନ୍ସ ଆମଠୁ ଦୂରେଇ ଗଲେ ଏଇଥିପାଇଁ ଯେ ଆମ ମାଟିର କାହାଣୀ ଯଦି ବି ପୁରା ପିଓର କରିବୁ, ତାକୁ ବି ଦେଖିବେନି, କହିବେ କେଉଁ ମାନ୍ଧାତା ଅମଳରେ ଅଛନ୍ତି, ୟୁଥ୍ ଆଇକନ୍ ମାନେ ଦେଖିବେନି, ୟୁଥ୍ ସେନ୍ସର ମାନେ ଦେଖିବେନି। ତ ଏଇ ଚିନ୍ତାଧାରାରେ କରୋନା ଆସିଗଲା। କରୋନା ଭିତରେ ଆଉ ଥରେ କରୋନା ଆସିଗଲା।
ତ ଲୋକ ବଞ୍ଚିବା କଷ୍ଟ ରହିଲା। ସେ ତ ଆମ ଓଡ଼ିଆ ଫିଲ୍ମ ହଲ୍ ବନ୍ଦ ହେଇଗଲା, ଗୁଡ଼େ ହଲ୍ରେ କଲ୍ୟାଣ ମଣ୍ଡପ ହେଲା। ଆଉ ସେମାନେ ଇଲେକ୍ଟ୍ରି ଯେଉଁ ଆମର ଇଲେକ୍ଟ୍ରିଫିକେସନ୍ର ଯେଉଁ ପଇସା ଏତେ ଜୋରରେ ଏତେ ଛାଡ଼ କରାଯାଉନି, ତା ଏଠି ଏଣ୍ଟରଟେନମେଣ୍ଟ ଟ୍ୟାକ୍ସ ଛଡ଼ା କରାଯାଉନି। ବହୁତ କଥା ଅଛି। ଗୋଟେ ହଲ୍ଟେ ଜଣେ ଚଲେଇବ, କାହିଁ ଚଲେଇବ? ତ ଲସ୍ ଗୋଟେ ଜିନିଷ ହେବ, ସେ ବନ୍ଦ କରିଦେଉଛି, ସେ ତାକୁ କଲ୍ୟାଣ ମଣ୍ଡପ କରିଦେଉଛି। ସେ ଏମିତି ହେଲା ଦ୍ୱାରା ପ୍ରଡ୍ୟୁସର ମାନେ ଶୁଣିଲେ ଯେ ଫିଲ୍ମ ଚାଲୁନି, ଯେଉଁ ପ୍ରଡ୍ୟୁସର ପୁରା ମୁହାଁଇଥିଲେ ସେ ଗୋଟେ ବ୍ୟାକ୍ କରିଗଲେ। ଏଇ ଅବସ୍ଥା ଚକ୍ରବ୍ୟୁହରେ ପଡ଼ିছে। କପି ଫିଲ୍ମ ବୋଲି ଚାଲିଲାନି ନୁହେଁ ନ, କପି ଫିଲ୍ମ ବି ଚାଲିବ, ନିଜର ଓଡ଼ିଶାର ମାଟିର କଥା ବି ଚାଲିବ। କିନ୍ତୁ ଫିଲ୍ମ ଏବେ କେମିତି ଚାଲୁଛି, ଦମନ, ପ୍ରତୀକ୍ଷା, ଡେଲିଭରି ବୟ, ଆଉ ଆମର dot pen, mind game, ଏମିତି ଗୁଡ଼େ ଫିଲ୍ମ ଆମର ଆସୁଛି। ଆଉ ଏଠି କାଲି ଆପଣମାନେ ଖୁସି ତ, ଏମିତି କେତେ ଫିଲ୍ମ ରିଲିଜ୍ ହେଉଛି।
ନାଇଁ, ଏମିତି ଗୋଟେ ସ୍ୱର ନଥିଲା ଯେପର୍ଯ୍ୟନ୍ତ ମନୋଜ ମିଶ୍ର ଭର୍ସେସ୍ ଟୁଟୁ ନାୟକ ବା ୱେଷ୍ଟର୍ଣ୍ଣ ଓଡ଼ିଶା ଭର୍ସେସ୍ ଇଷ୍ଟର୍ଣ୍ଣ ଓଡ଼ିଶା ହେଇନଥିଲା କଥା, ଏ ପ୍ରକାର ଗୋଟେ ଆନ୍ଦୋଳନ ଆମେ ଦେଖିବାକୁ ପାଇନଥିଲୁ। ଏବେ ସଡନ୍ ସେ ଆନ୍ଦୋଳନ ଆରମ୍ଭ ହୋଇଯାଇଛି, ତା ପଛରେ କ'ଣ ରହସ୍ୟ?
ନା, ଆନ୍ଦୋଳନ କେବେ ଆରମ୍ଭ ହେଇନି କି ମୁଁ ପୁରା କ୍ଲିଅର ମେସେଜ ଏଥିପାଇଁ ଦେଉଛି, ଓଡ଼ିଶା ଗୋଟିଏ, ଓଡ଼ିଶାକୁ ନେଇକି ବିଭାଜନ ନାହିଁ। ଓଡ଼ିଶାକୁ ଆମେ କେହି ଅଲଗା, ଏଇ ଯେଉଁ ସନଲିସା, ସିଏ ତ ଝାରସୁଗୁଡ଼ା ମୟୂରଭଞ୍ଜ, ଏଠି ତ ବହୁତ ଟ୍ୟାଲେଣ୍ଟେଡ଼ ଗାୟକ, ଆମ ମନୋଜ ମିଶ୍ର ନିଜେ ଗୋଟେ ଆକ୍ଟର, ସେ ସହିତ ସବୁ ପଶ୍ଚିମ ଓଡ଼ିଶାର, ସେମାନଙ୍କୁ ଆସିକି ଏଠି ଆକ୍ଟିଂ କରୁଛନ୍ତି, ଆମେ ବି ଯାଇକରି ତାଙ୍କ ଗୀତରେ ନାଚୁଛୁ। ସେମିତି ନାହିଁ। ସେ ତାଙ୍କ ଆମ ଏସବୁ ଜିନିଷ ଯିଏ ତିଆରି କରିଛି ସେ ଗୋଟେ ଅତି ମୂର୍ଖ ଲୋକଟେ ହେଇଥିବ, ସେମିତି ନାହିଁ। ସେମିତିଆ ମନୋଜ ମିଶ୍ରଙ୍କୁ ବିଗତ ଦିନରେ କିଛି ପିଲା, କିଛି ଲୋକଙ୍କ ବାର୍ତ୍ତାଳାପରେ କିଛି ଅସଂଯତ କଥାବାର୍ତ୍ତା ହେଇଥିଲା। ମନୋଜ ମିଶ୍ର ଜଣେ ସାମାଜିକ ଲୋକ, ତାଙ୍କର ଗୋଟେ ଷ୍ଟାଟସ୍ ଅଛି, ସିଏ ଫିଲ୍ମ ଇଣ୍ଡଷ୍ଟ୍ରି ପାଇଁ ଲଢ଼ୁଥିଲେ, ମେସେଜ କରୁଥିଲେ, ଲେଖୁଥିଲେ। ୟା ଭିତରେ ତାଙ୍କର କ'ଣ କେଉଁଠି ଗୋଟେ ଲସ୍ ହେଲା, କେଉଁଠି ଗୋଟେ ତାଙ୍କର ଅସୁବିଧା ହେଲା, ତେଣୁ ସିଏ ତାଙ୍କ କଥାକୁ କେହି ବୁଝିଲେନି, ତାଙ୍କୁ କେହି ବୁଝେଇ ପାରିଲେନି, କିମ୍ବା ସିଏ ଆମ ଭିତରେ ଗୋଟେ କ'ଣ ଗୋଟେ ଡିଷ୍ଟାନ୍ସ ହେଇଗଲା। ତ ଆକୁ ନେଇକି ସିଏ କେବେ ବି କେଉଁଠି କହିନାହାନ୍ତି ଯେ ଆମେ ବିଭାଜନ କରିଦେବୁ। ସିଏ ତାଙ୍କ ଲାଙ୍ଗୁଏଜରେ ଗୋଟେ ଫିଲ୍ମ, ଆକ୍ଚୁଆଲି ପଶ୍ଚିମ ଓଡ଼ିଶାରେ ଓଡ଼ିଆ ଫିଲ୍ମ ଟିକେ ଚାଲେନି, ତ ସିଏ ତ ତାଙ୍କ ଲାଙ୍ଗୁଏଜରେ କରିକିରି କଲେ କିଛି ଅସୁବିଧା ନାହିଁ, ଆମେ ବି କରିପାରିବା, ସେମିତି କିଛି ନାହିଁ। ଯଦି ପଶ୍ଚିମ ଓଡ଼ିଶା ଲୋକ କହିବେ ଆମେ ଓଡ଼ିଆ ଟିକେ ବୁଝିପାରୁନୁ କି ଓଡ଼ିଆ ସହିତ ରହିପାରୁନି, ତ ତାଙ୍କ ଲାଙ୍ଗୁଏଜ କରିଦେଲେ କିଛି ବଡ଼। କିନ୍ତୁ ଯେ ଗୋଟେ ମୁଁ ଓଡ଼ିଆ ଫିଲ୍ମ କରିବି, ମୁଁ ତାଙ୍କ ଲାଙ୍ଗୁଏଜ କରିକି ଚଲେଇବାକୁ ପଡ଼ିବ, ମୋତେ 2.5 ଲକ୍ଷ ଟଙ୍କା ଆହୁରି ଖର୍ଚ୍ଚ, ସେମିତି ନୁହେଁ। ମୁଁ ଚଲେଇବି ମୋ ଫିଲ୍ମ ଯଦି ତାଙ୍କ ଭାଷା ନ କଲି ଲୋକ ଦେଖିବେନି, ମୋ ଲସ୍ ହେବ। ତେଣୁ ୟାକୁ ନେଇକରି ଗୋଟେ ମିଡ଼ିଆରେ ରାଜନୀତିକରଣ କରିକି ବିଭାଜନ, କଳାକାରକୁ ନେଇକରି, କଳା ମଞ୍ଚକୁ ନେଇକି, କଳା କ୍ଷେତ୍ରକୁ ନେଇକି କେବେ ଓଡ଼ିଶା ବିଭାଜନ ହେଇନି କି ହେବ ନାହିଁ।
ସମସ୍ତେ ସେ ଗୋଟିଏ କଥା କହୁଛନ୍ତି, ଆମେ ବି ସେ କଥା କହୁଛୁ, କଳାକୁ ନେଇ କେବେ ଓଡ଼ିଶା ବିଭାଜନ ହେବନି, ୱେଷ୍ଟର୍ଣ୍ଣ ଓଡ଼ିଶା ଇଷ୍ଟର୍ଣ୍ଣ ଓଡ଼ିଶା କରିବାକୁ ଦିଆଯିବ ନାହିଁ, ଓଡ଼ିଶାକୁ ଖଣ୍ଡ ଖଣ୍ଡ କରିବାକୁ ଦିଆଯିବନି। କିନ୍ତୁ ସମସ୍ତଙ୍କର ଗୋଟିଏ ସ୍ୱର, ଏଠି ଯେଉଁମାନେ ପ୍ରୋଟେଷ୍ଟର ବସିଛନ୍ତି ସେମାନେ ଗୋଟିଏ କଥା କହୁଛନ୍ତି ଯେ ଆମର ବର୍ତ୍ତମାନ ଓଡିଶାରେ ସିନେମା ହଲ୍ର ଅଭାବ ରହିଛି, ଯେଉଁଥିପାଇଁ କି ଘର ଘର ପର୍ଯ୍ୟନ୍ତ ଦର୍ଶକଙ୍କ ପାଖରେ ସିନେମା ପହଞ୍ଚି ପାରୁନି। ସେଥିପାଇଁ ଆଜି ଓଡ଼ିଆ ସିନେମାକୁ ନ୍ୟାୟ ଦେବା ପାଇଁ ସମସ୍ତେ ଏଠି ବସିଛନ୍ତି। ତାର ପ୍ରମୁଖ ଭୂମିକା ନିଭାଉଛନ୍ତି ସନଲିସା ପଟେଲ, ପ୍ରଯୋଜିକା ସନଲିସା ପଟେଲ, ଏବଂ ତାଙ୍କୁ ମଧ୍ୟ ଅନେକ କଳାକାର, ପ୍ରଯୋଜକ, ନିର୍ଦ୍ଦେଶକ, ନିର୍ଦ୍ଦେଶିକା ସମସ୍ତେ ସମର୍ଥନ କରୁଛନ୍ତି। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଧୀରେନଙ୍କ ସହ ମୁଁ ଗୌରବ, ସୂଚନା ଟିଭି।